ମହାପଞ୍ଚାୟତରେ ମହାରଣନୀତି। ଚାଷୀଙ୍କ ହାତମୁଠା ଟାଣ କରିବାକୁ ନିଷ୍ପତ୍ତି। ପାରିତ ହେଲା 5 ପ୍ରସ୍ତାବ। କେନ୍ଦ୍ରକୁ ତେରେଛା ବାଣ ମାରିଲେ ଚାଷୀ ନେତା। ଦିଲ୍ଲୀରେ ଚାଲିଥିବା ଚାଷୀ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ହରିୟାଣାର ଜିନ୍ଦରେ ବସିଥିଲା ମହାପଞ୍ଚାୟତ। ଏଥିରେ ପାରିତ ହୋଇଛି 5ଟି ପ୍ରସ୍ତାବ। 3 କୃଷି ଆଇନ ପ୍ରତ୍ୟାହାର ହେଉ, ଏମଏସପି ଉପରେ ଆଇନ ଆଣନ୍ତୁ ସରକାର, ଗିରଫ ହୋଇଥିବା ଚାଷୀଙ୍କୁ ମୁକ୍ତ କରାଯାଉ, ଚାଷୀଙ୍କ ଉପରେ ହୋଇଥିବା ମାମଲା ପ୍ରତ୍ୟାହାର ହେଉ ଓ ସ୍ୱାମୀନାଥନ କମିଟି ରିପୋର୍ଟ ଲାଗୁ କରାଯାଉ ବୋଲି ଚାଷୀମାନେ ଦାବି କରିଥିଲେ। ମହାପଞ୍ଚାୟତରେ ଯୋଗଦେଇ ଚାଷୀ ନେତା ରାକେଶ ଟିକାୟତ କହିଥିଲେ, ସରକାରଙ୍କୁ 3 କୃଷି ଆଇନ ପ୍ରତ୍ୟାହାର କରିବା ପାଇଁ କୁହାଯାଉଛି, ଗାଦି ଛାଡ଼ିବା ପାଇଁ ନୁହେଁ। 3 କୃଷି ଆଇନ ବିରୋଧରେ ଲଢ଼େଇ ଜାରି ରହିବ ଯେପର୍ଯ୍ୟନ୍ତ ଆଇନ ପ୍ରତ୍ୟାହାର ନ ହୋଇଛି।
आप लोगों का साथ चाहिए, आप लोगों का साथ चाहिए। दिल्ली अपने आप किलेबंदी दिल्ली न करे। जब राजा डरता है तो किलेबंदी करता है, जब जब राजा डरता है। हमने अभी बिल वापसी की बात करी है, सरकार कान खोल के सुन ले, अगर इस नौजवान ने गद्दी वापसी की बात कर दी तो क्या करोगे?
ଚାଷୀଙ୍କୁ ଘେରାବନ୍ଦୀ କରି ରଖିଛି ଦିଲ୍ଲୀ ପୋଲିସ। ଏହା ଦେଖିଲେ ମନେ ହେଉଛି ଅନ୍ନଦାତାଙ୍କ ଆନ୍ଦୋଳନକୁ ନେଇ କେତେ ଭୟଭୀତ ସରକାର। ଲାଗିଥିବା ତାର ଜାଲି ଓ ବ୍ୟାରିକେଡ୍ ପାଇଁ ଯାତାୟାତରେ ସମସ୍ୟା ହେଉଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକ। ଆନ୍ଦୋଳନରତ ଚାଷୀ ମଧ୍ୟ ପୋଲିସର ଏଭଳି ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି।
दिक्कत हो रही है, दीवार कूद कूद के आ रहे हैं, जंगलों में को आ रहे हैं। हमें कितनी मुसीबत हो रही है हमें ही पता है, कितनी परेशानी हो रही है। कैसे काम धंधा करें, कैसे घर में बच्चों को रोजी रोजी का अपना रोजगार बनाना है बताओ, और कैसे मुसीबत कर रखी है हमने।
आने जाने के लिए परेशानी हो रही है, जा नहीं पा रहे हैं। रात को यहाँ से निकलने में डर सा लगता है, अकेली लेडीज़ नहीं निकल सकती यहाँ से।
2 ମାସରୁ ଅଧିକ ସମୟ ଧରି ଜାରି ରହିଛି ଚାଷୀଙ୍କ ଆନ୍ଦୋଳନ। ସରକାର ଚାଷୀଙ୍କ ମଧ୍ୟରେ 11 ଥର ଆଲୋଚନା ହୋଇ ଫେଲ୍ ମାରିଛି।
ଅନ୍ନଦାତାକୁ ଅଟକ ପାଇଁ ଚାରି ପରସ୍ତର ଏହି ସୁରକ୍ଷା ବ୍ୟବସ୍ଥା। ସତେ ଯେପରି ଦିଲ୍ଲୀ ସୀମାରେଖା ପାଲଟିଛି କୌଣସି ଶତ୍ରୁ ଦେଶର ସୀମାରେଖା। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।